ଚ୍ୟାନେଲ୍। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି? ମୁଁ ବି ଆଜ୍ଞା ବହୁତ ଭଲ ଅଛି। ଆଜି ଅଫ୍ ଅଛି, ସୁଟିଂ ନାହିଁ। ଇନଫ୍ୟାକ୍ଟ କାଲିଠୁ ମାନେ ସାଟରଡେ ରୁ ଅଫ୍ ଅଛି ସୁଟିଂ। 3 ଦିନ ଏଥର ଅଫ୍ ହେବାର ଯୋଜନା ହେଇଛି, ସାଟରଡେ, ସଣ୍ଡେ ଆଣ୍ଡ ମଣ୍ଡେ। ଏଇ 3 ଦିନ ଭିତରେ ଗୋଟିଏ ଦିନ ତ ମାନେ ସାଟରଡେ ରେ ମୁଁ ବହୁତ କିଛି ଘଟଣା ଘଟେଇଦେଲି। ଯେମିତିକି ମୁଁ ପଳେଇଥିଲି ମମା ସାଙ୍ଗରେ ମୋର ମୁଭି ଦେଖିବା ପାଇଁକି, ଗଙ୍ଗୁବାଇ। ଅସମ୍ ମୁଭି। ଆଲିଆ ଭଟ୍ଟ ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି ଏଥିରେ। ମୁଁ ବହୁତ ଏନ୍ଜୟ କଲି ମୁଭିଟିକୁ। ସଞ୍ଜୟ ଲୀଲା ବଂଶାଲି ତ ସବୁବେଳେ ମାନେ ଆଉଟଷ୍ଟାଣ୍ଡିଂ କରନ୍ତି ତାଙ୍କ ମୁଭିଜକୁ। ତ ମୋଟାମୋଟି ମୁଁ ବହୁତ ଏନ୍ଜୟ କଲି। ଆଜି ସଣ୍ଡେ, ବାହାରି ପଡ଼ିଛି ଟିକେ ନିଜକୁ ପ୍ୟାମ୍ପର କରିବା ପାଇଁକି। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି, କେଉଁ ପ୍ୟାମ୍ପରିଂ କଥା କହୁଛି। ମୋ ଡ୍ରାଇଭର ପଳେଇଛି ଛୁଟିରେ, ଗାଁକୁ ପଳେଇଛି ତାର। ସେଥିପାଇଁକି ଆଜି ମୁଁ ନିଜେ ଡ୍ରାଇଭ୍ କରିକି ଯାଉଛି, ସଲନ୍ ଯାଉଛି। ସେଠି ଟିକେ ନିଜକୁ ପ୍ୟାମ୍ପର କରିବି। ଆଉ ବହୁତ ଦିନ ପରେ ଇନଫ୍ୟାକ୍ଟ ମୁଁ ସଲନ୍ ଯାଉଛି। ଟାଇମ୍ ମିଳେନି, ତାପରେ ମୁଁ ଟିକେ ଅଳସୁଆ ମଣିଷଟି। କୁଆଡ଼େ ଯିବା ପାଇଁକି ମୁଁ ଏତେ ମାନେ ଏତେ ଶୀଘ୍ର ରେଡ଼ି ହେଇକି କୁଆଡ଼େ ଯିବା ପାଇଁକି, ବାହାରିବା ପାଇଁକି, ବାହାରକୁ ବୁଲି ଯିବା ପାଇଁକି ମୁଁ ଏତେ ପ୍ରିଫର୍ କରେନି। ମୋଷ୍ଟ ଅଫ୍ the Times ମୁଁ ଘରେ ରୁହେ। ମାନେ ଛୁଟି ମିଳିଲା ମାନେ ମୁଁ ଘରେ ରହିବାକୁ ଭଲ ପାଏ। ଯାହା ବି କିଛି ଘରେ ହେଇପାରିବ ମୋ ଦ୍ୱାରା, ମୁଁ କରିବାକୁ ଚେଷ୍ଟା କରେ। ଆପଣମାନଙ୍କ ସହିତ ଗପୁ ଗପୁ ମୁଁ ଆଗକୁ ପଳେଇ ଆସିଲି। घुमा देते हैं, कोई बात नहीं। Alright. मेरा दिल जिस दिल पे फिदा है, मेरा दिल जिस दिल पे फिदा है, एक दिलरुबा है, हाँ दिलरुबा है। ତାହେଲେ ଆଜି ସଣ୍ଡେରେ ଆପଣମାନେ ଘରେ ସବୁ କ'ଣ କ'ଣ କରୁଛନ୍ତି? ନିହାତି ଘରେ ରହିକି ଫ୍ୟାମିଲି ସହିତ ଏନ୍ଜୟ କରୁଥିବେ ଡେଫିନେଟଲି। ନନଭେଜ୍ ତ ଡେଫିନେଟଲି ହେଇଥିବ ଘରେ, ଗୋଟାଏ, ଦୁଇଟା, ତିନିଟା, କେତେ ପ୍ରକାର ନନଭେଜ୍ ହେଇଥିବ। ଆମ ଘରେ ବି ବହୁତ ପ୍ରକାର ନନଭେଜ୍ ହେଇଛି, କାହିଁକିନା ଆମ ଘରେ ସମସ୍ତେ ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି। ତ ହେଇଛି। ମୁଁ ଏଇନା ସକାଳୁ ସକାଳୁ କ'ଣ ଖାଇଛି ଜାଣିଛନ୍ତି? ଦହିବରା। ଆଜି ମୁଁ ଦହିବରା ଖାଇଛି। ମୋଷ୍ଟଲି ମୁଁ ସଲନ୍ ଯିବା ପାଇଁକି ଏତେ ପସନ୍ଦ କରେନି, ଫିର୍ ବି ବେଳେ ବେଳେ ଯାଏ, ବହୁତ ରେୟାର ଯାଏ। ସେ ରେୟାର ଡେଜ୍ ଭିତରେ ଆଜି ପାଳି ପଡ଼ିଛି ଯିବା ପାଇଁକି। ମୋର ପହଞ୍ଚି ସାରିଲିଣି, ବର୍ତ୍ତମାନ ଗାଡ଼ି ପାର୍କ କରିଦେବି। ଗୋଟେ ଭଲ ଜାଗା ଦେଖିକି ପାର୍କ କରିବାକୁ ପଡ଼ିବ ନା। ଏଇଠି କରିଦେବା। ଏଇଟା କାହା ଘର ଆଗଟା ଭାଇ?
ଗାଡ଼ିଟା ମୋର ରହିଲା ବଢ଼ିଆ ଜାଗାରେ। ଅବିକା ମୁଁ ଯିବି ମୋର ସଲନ୍କୁ। ତାହେଲେ ଦେଖିବା ଚାଲନ୍ତୁ ଆଜି ମୁଁ କ'ଣ କ'ଣ କରୁଛି।
क्या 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 क्या?
आपने क्या बोला उड़िया से? आप बोल रहे थे ना, क्या बोला थे?
क्या बोले थे? मैंने कहा कि दोनों पैर उठाओ या एक पैर?
କ୍ୟାମେରା ବାହାର କରିସାରିଲେଣି।
ନା ନା, ଆମ ଫୋନ୍। ୱେଲ୍ ଫ୍ରେଣ୍ଡସ୍, ମୋର ପାର୍ଲର କାମ ସବୁ ସରିଲା ଫାଇନାଲି। ବହୁତ ସମୟ ଧରି ମୁଁ ଆଜି ବସି ରହିଲି। ଏଇନା ମୁଁ ବାହାରିଲି ମୋ ଘରକୁ। ଆପଣମାନେ ମୋର ଚୁଟିକୁ ଦେଖିକି ଭାବୁଥିବେ କି ଆଉ ଚୁଟି ଫୁଟି କାଟିଦେଲି ବୋଲି। ନା ନା, ମୁଁ ଚୁଟି କାଟିନି। ମୋର ଇନଫ୍ୟାକ୍ଟ ଏତିକି ହିଁ ଚୁଟି। ମୁଁ ଜଷ୍ଟ ସ୍ପା ବା କଲି। ତ ଆଜି ଆପଣମାନେ ଦେଖିପାରୁଛନ୍ତି ମୁଁ ଚୁଟି କେତିକି ରଖିଛି। ମୁଁ ସବୁବେଳେ ଛୋଟ ଚୁଟି ରଖିବାକୁ ଭଲ ପାଏ, ବେଶୀ ଲମ୍ବା ଚୁଟି ରଖିବାକୁ ମୋତେ ଭଲ ଲାଗେନି। ଆଉ ମୁଁ ଆକ୍ଚୁଆଲି କ୍ୟାରି କରିପାରେନି ବେଶୀ ବଡ଼ ଚୁଟି, ସେଥିପାଇଁ କି ମେଣ୍ଟେନ୍ କରିବା ଦରକାର ନା। ମୋତେ ଅନ୍ୟମାନଙ୍କର ଲମ୍ବା ଚୁଟି ଦେଖିବାକୁ ବହୁତ ମଜା ଲାଗେ, କିନ୍ତୁ ଯେତେବେଳକୁ ମୋ ଟର୍ନ ଆସେ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଚୁଟି କାଟିଦିଏ। ଏନିୱେଜ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆଜିର ଡେ ମୋର କେମିତି କଟିଲା, ଆପଣମାନେ ତ ଦେଖିଲେ। ଏଇନା ମୁଁ ଯାଉଛି ଘରକୁ। ମା ମୋତେ କ'ଣ କହିଥିଲା ନେବା ପାଇଁ କି, ନେବି ନା ନାହିଁ? ଭୋକ ଗଲାଣି। It's already 4 o'clock. ମୁଁ ଆଗ ଯାଏ ଘରକୁ, କ'ଣ ଟିକେ ଗିଳିଦେବି, ତାପରେ ଯାଇକି ହବ ଯଦି ଆଉଥରେ ଆସିବି ମାର୍କେଟକୁ। ସ୍ପିଡ୍ ବ୍ରେକର। ବହୁତ ସାରା ସୁଟିଂ କରିପାରିନି, କାହିଁକିନା କିଛିଟା କ୍ଲିନ୍ ଅପ୍ ଥିଲା, ସେଇଟା ମୁଁ ସୁଟ୍ କରିପାରିନି ପାର୍ଲର ଭିତରେ। ବାସ୍ ଅଳ୍ପ କିଛି ସୁଟ୍ କରିଛି, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟିକେ ଯାଏ, ମା କ'ଣ କହିଥିଲା ଆଣିବା ପାଇଁ କି, ମୁଁ ଟିକେ ନେଇ ଆସେ।